ମୁଁ କୋଉଠି ଅଛି, କଣ ଅଛି, ସେଗୁଡା କେବେ ପଚାରିବୁନି। ମୁଁ କାଣ୍ଡ କରିକି ରିସେଣ୍ଟ କାଣ୍ଡ କରିକି ଘଣ୍ଟା 2 ଘଣ୍ଟା ଭିତରେ କାଣ୍ଡ କରିକି ଆଇଲି। ଗୋଟେରେ କାଣ୍ଡ ହେଲା, ଜାଣିଛୁ ନା?
ଶାଳିର ମଥାରୁ ସିନ୍ଦୁର ପୋଛି ଦେଇ ହସୁଛି ରାକ୍ଷସ ପରି ଭିଣୋଇ। ସାମନାକୁ ଆସିଲା ଅଡିଓ କଲ୍ ରେକର୍ଡ଼ିଂ। ଯେମିତି ଶାଳୀ ଅଭିଯୋଗ କରିଥିଲା ସେମିତି ଜଣାପଡ଼ିଲା। ମାରିବାକୁ ବନାଇଥିଲା ପ୍ଲାନ୍, ଆଉ କେମିତି ସୈତାନ ହୋଇ ଭିଣୋଇ ମାରିଦେଲା ଶାଳୀର ସ୍ୱାମୀକୁ। ଏବେ କୁନି ପିଲାଟିକୁ ଏଭଳି କୋଳରେ ଧରି କାନ୍ଦୁଛି ଶାଳୀ, ମୋତେ ନ୍ୟାୟ ଦିଅ।
ଫୋନ କରିକି ମୁଁ ମାରିଦେଲି, ମୋ କାମ ସରିଗଲା, କାମ ମୋର ସରିଗଲା, ମୁଁ ଯାଉଛି ଏବେ ଘରକୁ। ରେକର୍ଡ଼ିଂ ଅଛି, ପ୍ରୁଫ୍ ଅଛି ବୋଲିକି ଆମେ କହୁଛୁ। ନହେଲେ ନ୍ୟାୟ ଆପଣ ଯଦି ନ କରିବେ ଆମେ ଏଇଠି ବସିବୁ। କେତେ ଦିନ ନ୍ୟାୟ କରୁଛନ୍ତି କରନ୍ତୁ।
ଗଲା ସାର, ସିଏ ଆଉ ନୁହଁ। ଯଦି ବଞ୍ଚିଲା ତାହେଲେ କୌଣସି କାମ କରିବନି ତା ଅଙ୍କ ହେଲା। ଆଉ ଯଦି ମରି ଯାଇଥିବ ତାହେଲେ ମରିଗଲା ତ ମୁଁ ଦେଖିନି ମରିଗଲା।
ହଁ, ଆଉ ଯୋଉ ତା ଛୁଆଟାକୁ ମାରିଦେଇ ଆସିଲନି ଟିକେ।
ହଁ, ତାକୁ ବି ମାରିଦେବି।
ହଁ ଆଜ୍ଞା, ଏବେ ଯେଉଁ ଅଡିଓ କଲ୍ର ରେକର୍ଡ଼ିଂ ଆପଣ ଶୁଣୁଥିଲେ, ସେଥିରେ ଶାଳୀର ବଡ଼ ଭଉଣୀ ଆଉ ତାଙ୍କୁ ବାହା ହୋଇଥିବା ଭିଣୋଇଙ୍କ ମଧ୍ୟରେ ଥିଲା ଏହି କଥାବାର୍ତ୍ତା, ଯେଉଁଥିରେ ବଡ଼ ଭଉଣୀକୁ ଭିଣୋଇ କହୁଛି, ଦେଖ ତୋ ସାନ ଭଉଣୀର ସ୍ୱାମୀକୁ ମାରିଦେଲି ଗୁଳି, ସବୁଦିନ ପାଇଁ ଉଡ଼ାଇ ଦେଲି ରାସ୍ତାରୁ। ଆଉ ତାପରେ କହୁଛି, ଧନ ଅଧିକା ପଚାରିନି, ଘରକୁ ଗଲେ କହିବି।
ନା ମାନ।
ଆଉ କୋଉଥିରେ ମାଇଲ ବା?
ତୁ ରଖ ମୋବାଇଲ ଧନ, ତୁ ସବୁ ତ ଅନେଇଲୁ ଧନ, ସବୁ ରେକର୍ଡ ହେଇକି ରହୁଛି, କଣ ତୁ ପଚାରୁଛୁ ଧନ?
ମୁଁ ପଚାରୁଛି, ତମେ କହିଲ।
ଆରେ ପଚାରୁଛୁ, ଏଇଟା ପୁରା, ଏଇଟା ସେ ପୁଣି ଚେକ୍ କରିବେ ପୁରା ଠିକ, ଜାଣିପାରୁଛୁ ନା? ରିସେଣ୍ଟ ଏଇଟା ସାଙ୍ଗେ ସାଙ୍ଗେ କାଣ୍ଡ ଭିତରେ ତତେ ମୁଁ ଏଇଟା କହିବି, ସବୁ ଲୋକ ସବୁ ଠିଆ ହେଇଛନ୍ତି, ଶୁଣିବେ ନା ନାଇଁ?
ଏ ଅଡିଓ କଲ୍କୁ ଶୁଣି ଆପଣ ଜାଣିପାରୁଥିବେ କେମିତି ଭିଣୋଇ ନୃଶଂସ ପାଲଟିଗଲା, ନିଜ ଶାଳୀର ମଥାର ସିନ୍ଦୁରକୁ ପୋଛିଦେଲା। ଆଉ ଶାଳୀର ସ୍ୱାମୀକୁ ମାରିବାର କିଛି ସମୟ ପରେ ନିଜ ସ୍ତ୍ରୀ ବା ଶାଳୀର ବଡ଼ ଭଉଣୀକୁ ଏଭଳି କଲ୍ କରି ବାହାଦୁରୀ ମାରିଥିଲା ଏହି ସୈତାନ ଭିଣୋଇ।
ହଁ, ଆଉ ଯୋଉ ତା ଛୁଆଟାକୁ ମାରିଦେଇ ଆସିଲନି ଟିକେ।
ହଁ, ତାକୁ ବି ମାରିଦେବି, ଦରକାର ପଡିବ।
ଆଉଥିଲ କାହିଁକି, ମାରିକି ଆସିଥାନ୍ତ।
ହୁଁ, ମନେ ନାହିଁ? याद रख, उस दिन का बात क्या बोला था मेरे को वो, और मैंने उसको क्या बोला था, भाई ये काम छोड़ दे, ये काम सही नहीं है। नहीं, ମୁଁ ତାକୁ କହିଥିଲି ନା ନାଇଁ ଏ କଥା?
ନିଜ ବଡ଼ ଭିଣୋଇ ନିଜ ଶାଳୀର ମଥାରୁ ଏଭଳି ସିନ୍ଦୁର ପୋଛି ନେଇଛି, ଆଉ ଏଭଳି ଫୋନ୍ କରି ବଡ଼ ଭଉଣୀକୁ ଜଣାଇଥିଲା ଶାଳୀର ସ୍ୱାମୀକୁ ମୁଁ କେମିତି ମାରିଲି। ଗତ 3 ବର୍ଷ ତଳେ ନିଜ ଗ୍ରାମର ବାବୁ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲା ବିରଞ୍ଜି ନାରାୟଣ ସିଂହଙ୍କ ଝିଅ ପ୍ରିୟଙ୍କା। ଆଉ ଯାହାକୁ ପସନ୍ଦ କରିନଥିଲା ବାପା କି ପସନ୍ଦ କରିନଥିଲା ଭିଣୋଇ, ଆଉ ତାପରେ ସବୁବେଳେ ଶତ୍ରୁତା ଲାଗି ରହୁଥିଲା। ସେପଟେ ଜ୍ୱାଇଁ ଭଦ୍ରକ ଅଞ୍ଚଳର ଦୀପକ କୁମାର ସିଂହ ଓ ବାପା ବିରଞ୍ଜି ନାରାୟଣ ସବୁବେଳେ ରାଗ ରଖିଥିଲେ ସାନ ଝିଅର ସ୍ୱାମୀ ଉପରେ, କାରଣ ଦଳିତ ଘର ପୁଅ ସହିତ ପ୍ରେମ ବିବାହ କରି ଦଳିତ ଘରକୁ ବୋହୂ ହେଇଯାଇଥିଲା। ତେବେ ଗତ 27 ତାରିଖ ଦିନ ସମୟ 1:20 ମିନିଟ୍ରେ ବାବୁ ମଲ୍ଲିକ ଡେଲାଙ୍ଗ ହାଟରୁ ନିଜ ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଡେଲାଙ୍ଗ ଲୁଣା ନଦୀ ବ୍ରିଜ ଉପରେ ବାବୁ ମଲ୍ଲିକଙ୍କ ଉପରକୁ ଗୁଳିମାଡ଼ କରିବା ସହିତ ଭିଣୋଇ ଦୀପକ କୁମାର ଆଉ ଜଣେ ସହଯୋଗୀ 2 ଜଣ ମିଶି ଲୁହା ରଡ୍ରେ ପିଟି ପିଟି ମାରିଦେଲେ। ଆଉ ଗତକାଲି ବାବୁଙ୍କର ମୃତ ଶରୀରକୁ ପରିବାର ଆଉ ଗ୍ରାମବାସୀ ଡେଲାଙ୍ଗ ଆଉ ପଟ୍ଟନାୟକ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ। ଆଉ ସ୍ତ୍ରୀ ଗଳା ଫଟାଇ ଚିତ୍କାର କରୁଥିଲା, ମୋ ସ୍ୱାମୀକୁ ମୋ ଭିଣୋଇ ମାରିଦେଲା, ମୋତେ ନ୍ୟାୟ ଦିଅ। ସେ ଫୋନ୍ କରି ଯେମିତି ଧମକ ଦେଇଥିଲା ସେମିତି ରାସ୍ତାରୁ ସଫା କରିଥିଲା। ଆଉ ମୋ ସ୍ୱାମୀକୁ ମାରିଦେଲା ପରେ କଲ୍ କରି ଜଣାଇଥିଲା, ମୁଁ ରାସ୍ତାରୁ ସଫା କରିଦେଲି ତୋ ସ୍ୱାମୀକୁ।
ଓହୋ, ଆଉ ତମ
ଡରାନ କଣ, ମୁଁ ତ ପ୍ରଥମ ଖୁସି ଆଉ କରନ ଭାଇ ମେରା ମୋ କାମଟାକୁ କରିଦେଲା ସିଏ।
ଯାହା ହଉ, ଆଉ ତମ ଛୁଆର ଯଦି କିଏ ତମ ଛୁଆର ବାପାକୁ ନେଇଯିବ, ତମେ କଣ କରିବ?
ବେଶୀ କଥା କହିବୁ ତାହେଲେ ତୋ ଭଉଣୀ ବାଗିଆ ତୋର ବି ସେମିତି ଘରକୁ ଗଲେ ମୁଁ ଦେଖେଇଦେବି ତତେ। ତୁ କହୁଛୁ କି ଯିବୁ କି ସେ, ତୁ ଯିବୁ ଉପରକୁ ଯିବୁ?
ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟେଇଙ୍କ ସହ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।